କରୋନା ଏକ ହାହାକାର, ତା ଉପରେ ଆଜି ଏକ ଛୋଟ କବିତା ଲକଡାଉନ୍। ମୂଳ ଲେଖା ଶିକ୍ଷକ ଶ୍ରୀଯୁକ୍ତ ଶ୍ରୀକାନ୍ତ କୁମାର ପଟ୍ଟନାୟକ, ଅନୁବାଦରେ ମୁଁ ସତ୍ୟରଞ୍ଜନ ଦାସ। ବେଳେବେଳେ ମନେ ହୁଏ ଜହ୍ନଟା ମୋ ହାତ ପାଆନ୍ତାରେ, ବେଳେବେଳେ ମନେ ହୁଏ ଜହ୍ନଟା ମୋ ହାତ ପାଆନ୍ତାରେ, ଧନ ଜନ ମାନ ଜ୍ଞାନ ଠୁଳ ସବୁ ମୋ ଇଲାକାରେ, ଧନ ଜନ ମାନ ଜ୍ଞାନ ଠୁଳ ସବୁ ମୋ ଇଲାକାରେ। ଯାହା ମୁଁ ହୋଇଛି ପ୍ରାପ୍ତ, ଯାହା ମୁଁ ହୋଇଛି ପ୍ରାପ୍ତ, ସବୁର ହୋଇଛି ଅନ୍ତ, ଯାହା ମୁଁ ହୋଇଛି ପ୍ରାପ୍ତ ସବୁର ହୋଇଛି ଅନ୍ତ, ପୃଥିବୀଟା ଯେ ଏତିକି ଭିତରେ। ଆଜି କିନ୍ତୁ ମନ କହେ, ଆଜି କିନ୍ତୁ ମନ କହେ ଦୁନିଆ ଏତିକି ନୁହେଁ, ଆଜି କିନ୍ତୁ ମନ କହେ ଦୁନିଆ ଏତିକି ନୁହେଁ, ଆହୁରି କେତେ ଯେ ଅଛି ଅନ୍ତର ବାହାରେ। କାହିଁକି ନା ମୁଁ ଆଜି ଚାରିକାନ୍ଥ ମଧ୍ୟ ବନ୍ଦୀ, କାହିଁକି ନା ମୁଁ ଆଜି ଚାରିକାନ୍ଥ ମଧ୍ୟ ବନ୍ଦୀ, କରୋନା ଯେ ଶ୍ରେଷ୍ଠତାର ପ୍ରତିବାଦୀ। ଲକଡାଉନ୍ ହୋଇଛି ଦେଖ ସମଗ୍ର ବିଶ୍ୱରେ, ଲକଡାଉନ୍ ହୋଇଛି ଦେଖ ସମଗ୍ର ବିଶ୍ୱରେ। ଧନ୍ୟବାଦ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ତଥା ନୂଆ ଗୀତିକାର ଚତୃଭୂଜ ସାହୁ। ସବୁରି ମୁହଁରେ ସେ ଗୋଟିଏ କଥା, କରୋନା କରୋନା କରୋନା। ମହାମାରୀ କରୋନା କବଳରେ ଆଜି ସାରା ବିଶ୍ୱ ଦଗ୍ଧୀଭୂତ, ଜର୍ଜରିତ। ଆମେ ସମସ୍ତେ ସଚେତନ ନାଗରିକ, ଯୁବପିଢ଼ି, ଆବାଳ ବୃଦ୍ଧ ବନିତା ଏହାକୁ ଦୃଢ଼ ହସ୍ତରେ ଦମନ କରିବା ପାଇଁ ପ୍ରିୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଆହ୍ୱାନରେ ଏହି 21 ଦିନର ମହାଯୁଦ୍ଧକୁ ସାମ୍ନା କରିବାକୁ ପଡ଼ିବ। କ'ଣ କହୁଛନ୍ତି? ରାଜି? ଥରେ ଚିନ୍ତା କରନ୍ତୁ ଯେ ଆଜିର ଶିଶୁ ଆସନ୍ତାକାଲିର ନାଗରିକ, ଏ ଜାତିର କର୍ଣ୍ଣଧାର, ଏ ଦେଶର ଗର୍ବ ଗୌରବ ତଥା ଭାଗ୍ୟ ବିଧାତା। ଏଇମାନେ ଯଦି ପଙ୍ଗୁ ହେଇଯିବେ, ଅକାଳରେ ମୃତ୍ୟୁବରଣ କରିବେ, ତେବେ ଆଉ କିଏ ଏ ଭାରତର ଐତିହ୍ୟ ପରମ୍ପରା ଯଶକୁ ବିଶ୍ୱ ଦରବାରରେ ପ୍ରତିଫଳିତ କରିବ, ଉତ୍ଥାପନ କରିବ? ତେବେ ଆସନ୍ତୁ ମୋର ସାଙ୍ଗସାଥି, ଭାଇ ଓ ଭଉଣୀ, ମା, ମାଉସୀ, ଉଚ୍ଚଶିକ୍ଷିତ ଯୁବପିଢ଼ି, ଆମେ ସମସ୍ତେ ହାତରେ ହାତ ମିଳାଇ ବଦ୍ଧପରିକର ହେବା। ଘର ଭିତରେ 21 ଦିନ ଲକଡାଉନକୁ ସଫଳତାର ରୂପ ଦେବା ଆଉ ଏ ମହାମାରୀ ଭାଇରସ୍ କରୋନାକୁ ମୂଳୋତ୍ପାଟନ କରିବା। ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ସହ ରହିଲି। ନମସ୍କାର। ଜୟ ଭାରତ, ଜୟ ଭାରତ ମାତା କି ଜୟ।